ଆଜି ଆମ ପୁଅର ଷଠି ପୂଜା, ସେଥିପାଇଁ ଆମେ ଯାଉଛୁ ଷଠି ପୂଜା କରିବାକୁ ସାଙ୍ଗ ହେଇକି ସମସ୍ତେ।
ଆସ ଆସ।
ମତେ ଗୋଟେ ଜିନିଷ ଧରାଇ ଦେଇଛନ୍ତି।
କଣ ଶିଳ?
ଠାକୁର କହୁଛନ୍ତି ଠାକୁର ସେ ତାକୁ ସେ ଏଇପଟ କଣ ରହିବ, ଏଇପଟ କଣରେ କୁକୁର ଘରେ ସୁବିଧା ହେଲା ତାର କବଡ଼ ହବ। ସୁବିଧା ହଉନି, ସୁବିଧା ହଉନି। ସେ କୁକୁର ଘରେ ସେ ଯୋଉ କଣ ସେ ସେ ସବୁ ଆଟାଚ ଫାଟାଚ ସବୁ ସେଇଠି କଥା ରୋଷେଇ ସେ କୋଉଠି ହବ? ଦାଦା।
କାଟିଦିଅ ଆଉ ଏବେ କର।
କପଡ଼ା।
ହଳଦୀ ମାରିଦେ ତା ଦେହରେ। ସେଥିରେ ଏଥିରେ।
ଜାଗା।
କୁଆ ପାଖରୁ ପତ୍ରକୁ ତ।
ଏ ପତ୍ରକୁ ଦେଇବି?
ହଁ।
ଏଇଠି ଏଇଠି।
ହଁ, ତାପରେ ହଳଦୀ ମାର, ହଳଦୀ ମାରେ।
ହେଲା।
ତାକୁ ଥୋ, ଲେଖନୀ ସେଠି ଥୋ, ଗଜର ପାତି ଥୋ।
ହଳଦୀ ସବୁ ହଳଦୀ ମରା ହବନି?
ଯୋଉ ଲିଖନୀ ଥୋ, ଲିଖନୀ ଟିକେ ପାଣି ମାରିଦେ ଟିକେ। ସେ ତାକୁ ଥୋ, ଗଜର ପାତି ଥୋ।
ଏମିତି ନା କେମିତି?
ହଁ, ସେଇ ଉପର ପଟିଆ। ସେ କଣ କହୁଛ, ତଳ ପଟିଆ ଥୋ, ତାଙ୍କ ତଳ ପଟିଆ ଥୋ।
ଏମିତି?
ହଁ, ତାଳପତ୍ର ପାଖକୁ। ପିଠାର ଗୁଡ଼ ଆଣିଛୁ?
ନା, ପିଠାରେ ଗୁଡ଼ ଆଣି, ଖାଲି ପିଠା ଆଣିଛି।
ଏଇ ଖାଲି ପିଠା ଖାଉ।
ମାଛ ଥିବ।
ମାଛ।
ନା, ମାଛ ପିଠାରେ ଗୁଡ଼ ହିଁ ଦିଆହବ।
ଆଉ ଗୁଡ଼?
ମୁଁ କହିଲି ମିଠା।
ତାଙ୍କର ପ୍ୟାକେଟରେ ଥୁଆ ହେଇଛି, ନେଇ ଆସ ଫ୍ରିଜରେ।
ମିଠା ନେଇ ଆସ ଆଉ ଇଏ ତାକୁ ମିଠା ଗୁଡ଼ ଆଣିବି।
ପ୍ୟାକେଟରେ ଥୁଆ ହେଇଛି ଗୁଡ଼, ଫ୍ରିଜରେ ନେଇ ଆସ। ମିଠା ଯଦି ଅଛି ଗୁଡ଼ ନ ଆଣି।
ଆଣିବନି ତମେ?
ମୁଁ ଜାଣିଛି।
ଓହୋ, ଆଉ ଟିକେ ଦେଲେ ଆଣିବ।
ଖାଲି ପିଠା ଦିଆହବ, ପିଠାରେ ଗୁଡ଼ ଟିକେ ଦିଆହବ।
ମୁଁ ଆଉ ନେଇଯାଉଛି ଯାଇକି ଆଉ।
ଗୁଡ଼ ସାନ।
ମୁଁ ଆଗେ ନେଇ ଟେକି ଆଣିବି ଆଉ।
ହଁ, ଆଣିବ ନା, ଆଉ ସେଇଟା ଦେବୁ।
ଆଗେ ହଳଦୀ ମାର।
ଲୋଟାଟା ବୁଡ଼ଉଛ ହାତ, ତାକୁ ପୂଜା କରିବୁ, ଗୁଡ଼ଟା ଜାଗା।
ସେ ପାଣି ଢାଳି
ଧୋଇଦେବି ନହେଲେ ଆଉ।
ହଁ, ସେ ପାଣି ଢାଳିଦବ।
ଭଲ।
ପାଣି ମାରିଦେ ଆଉ।
ପାଣି ଗୋଟେ ଗ୍ଲାସ୍ ଆଣିବି, ଗୋଟେ ଗ୍ଲାସ୍ ଆଣିବି।
ଆଣିବ ପାଣି ଆଣିଲା ହବନି, ପୂଜା କରିବା ଦରକାର ହବ।
ସେ ପାଣି ଢାଳି ଦେଇ ସେ ପୂଜା।
ଏଇ ପାଣି ଆଉ ପୂଜା ହବନି, ମୁଁ ଆଉ ପାଣି ଆଣିବି ଆଉ।
କୁଲାଟା ଇଆଡ଼କୁ ରଖ, କୁଲାଟା ଉପରେ ରଖ, ଟିକେ ଗୋଳେଇ ଦଉନ ନା ସେ ପେପରରେ।
ଏବେ ପରେ।
ହଁ। ହଁ, ଲଗେଇଦେ, ପୁରାଟା ଲଗେଇଦେ, ପଟା ଫଟା ସବୁ ଦେଇକି ଲଗେଇଦେ। ହଁ, ହଳଦୀ ଥପା ହେଇନି କେଡ଼େ ସୁନ୍ଦର କି।
ଆଉ ପାଣି ପକେଇଦେ।
ମୁଁ ଟିକେ ଇଏ କରିଦିଏ, ପୂଜା ସୁଜା ମାରିଦିଏ, ପାଣି ପକେଇଦେବି ତାପରେ ଆଉ।
ତା ସିନ୍ଦୁର ମାରିଦବୁ ମଝିରେ ଟିକେ କଉଡ଼ିରେ, ଉପରେ ଟିକେ ମାରିଦବୁ। ସେ ମଝିରେ ଟିକେ ଫାଙ୍କ ନାହିଁ, ସେଇଠି କରିକିନି ସିନ୍ଦୁର ବୁଲେଇ ଦେଇ ମୋଡ଼ିଦେବୁ।
ଓହୋ, ସେଠି।
ତାପରେ ଯୋଉଟା ଧରିଛୁ।
ଯୋଉଟା ଧରିଛୁ।
ଓହୋ।
ସିନ୍ଦୁର କୋଉଥିରେ ଗୋଳା ହେଇଛି?
ଗୋଳା ହେଇନି।
ଗୋଳା ହେଇଛି କଣ?
ନା।
ନା, ସେ ତ ଲୋଟା ଅଛି, ବୁଡେଇ ବୁଡେଇ ସବୁ ଗୋଳେଇ ଦଉଛି। ଲୋଟା।
ସେଇଥିରେ ଘିଅ ହାତ ହେଇଗଲେ ହେଇଯିବନି?
ନା, ହେଇଯିବ ଯେ, ସେଟା ପୁଣି ଗୋଳେଇବ ନା ତା ଦେହରେ।
ସବୁ ଗୋଳେଇ ଦେ।
ଘିଅ ନେଇଯିବି ଟିକେ।
ତା ଉପରୁ ବୁଲେଇ ଆଣିକିନି ଏ ଚନ୍ଦ୍ର ଭଳିଆ କରିଦବୁ, ମୋଡ଼ିଦବୁ, ସେ ହେଇଯିବ ଏକାରକ। ହେଲା, ଗୋଡ଼ଟା ଥୋଇଦେବି ପିଠା।
ଛୁଇଁବି।
ହଁ।
ଏଥର କିଛି ଧରା ନାହିଁ। ଏଟା ଉଠିଆରି ହେଇନି 12 ଦିନ ଯାଏ, ଏଥିରେ କିଛି ବାଧା ହବନି। ହଁ।
ତାକୁ କଣ ମନା କରାହେଇଛି? କିଏ କହିଛନ୍ତି?
ଆଁ?
ତାକୁ କଣ କିଏ କହିଛନ୍ତି ଯିବୁନି ବୋଲି? ସେ କଣ ଜାଣିଛି?
ସେ ତ ଚାଲୁଛି।
ସେ କଣ ଜାଣିଛି? ଆଉ କଣ ନାଇଁ କି?
ମାଛ ଭଜା କରିଦେଇଛ। ଆଉ ଦେ, ସେ ଖାଇଦେବ, ଅନେଇଦେବ, ଖାଇଦେବ।
ପାଣି ପାଣି ଦରକାର ନାହିଁ।
ସେ ହଳଦୀ ମାରିବ କଣ?
ଇଏ ସମିତା ଶିଲା କରିଥିଲା ସେଥର, ସେ ଜାଣିଛି। ସମିତା କଣ ଜାଣିଛି?
ଜାଣିବା କଣ ଅଛି, ମୁଁ କଣ ଜାଣିଥିଲି, ମତେ କହିଦେଲେ।
ଦେଇଟା ହଳଦୀ କରା ହବ।
ସେଥିରେ ସିନ୍ଦୁର ମାରେ ଏଥିରେ।
ପାଣି ଅଛି ତ?
କହୁଛି ଧୋଇଛି ବା।
ହଁ, ଧୋଇଛି ବା।
ହଳଦୀ ଆଉ ଟିକେ ହଳଦୀ ଭଲ ପାଣି ନଉନୁ, ତାକୁ ନେଇକି ଦେଖା।
ଆଉ ସେ ଯୋଉ ଲେଖନୀଟା କଣ?
ସେ ଥୁଆ ହେଲା।
ସେ ଥୁଆ ହେଇ ପୂଜା।
ସେଗୁଡା କଣ ଏଗୁଡ଼ା ଲେଖିପାରିବେ? ସେ ଏଠି ସେ କାଳିଚରରେ ମିଳୁଛି।
ଇଏ ଗୋଟେ
ସେ ତାଙ୍କର ଗୋଟେ ଲୁହାଳିଆ ମୋଟାଳିଆ ତାଙ୍କର, ସେଗୁଡ଼ା ଦେଖି ହବନି।
କଣ କରିବି? ମାରିଦେବି।
ତାଳ ପତ୍ରରେ ବି ମାରିଦେ, ତା ଦେହରେ ମାରିଦେ। ପୁରା ବୁଲେଇ ଦେ।
ହଁ, ପୁରା।
ନୂଆ ତ ହେଇନି।
ହଁ।
ନନା କୋଉ ଦିନ ଆଇଲେ? 7 ଦିନ ଆମର ଆଇଲେ।
7 ଦିନ ଆଇଛି।
କହିବାକୁ ପଡିବ, ନନା କହିଲେ କହିବେ।
ସାନ ବୋଉ ଆସନ୍ତୁ।
ଟିକେ ଦେଇ ଦିଅ ସେ ନୋଟା ହଲେଇ।
ସାନ ବୋଉ ମନା କରିଥିଲେ।
କେତେ ଦିନ କେତେ ଦିନ ହୁଏ?
ସାନ ବୋଉ ଆସନ୍ତୁ, ହବ ଆଉ।
7 ଦିନ ହୁଏ ନା 12 ରାତ୍ର ପରେ ହୁଏ ନା କଣ?
ସାନକୁ ଆସନ୍ତୁ।
ସାନକୁ ପଚାରିକି ଯାଇପାରେ ସାନ ବୋଉ।
ପଚାରି ସେ ବି ଜାଣିନି।
ଆସନ୍ତୁ, ସେଟା ଶୁଣିବେ।
7 ଦିନ ରବିବାର ଆସିବ।
ସାନ ସେ ମାକୁ କହିବେ କି ନାହିଁ, ସିଏ ଯୋଉ କଥା
ସାନ
ଚିକେନ ଖାଉଛନ୍ତି, ମଟନ ଚିକେନ ମଟନ ଖିଆ।
ଗୋଟା ସିଏ ତା ଉପରେ ପଡିବ।
କିଛି ସେ ତାଙ୍କ କଥା।
ନା, ସିଏ କଣ ଧରେଇ ଦଉ ସାନ ମନା।
ଇଏ କଣ ଓଦା ହେଇନଥାଏ, ଶୁଖିଲା ଖଡ଼ଖଡ଼ ହେଇଯାଇଛି।
ସେ ବା ହଳଦୀ ଲଗେଇ ଶୁଖେଇଦବ।
ଆଉ ଶୁଖା ହବନି। ନାଇଁ, ଟିକେ ମାନେ ଇଏ ବୁଲେଇକି।
ଓଦା ନଥାଏ କି?
ଟିକେ।
ଟିକେ ବୁଲେଇଦେବି ଆଉ ପୁରା କଣ ବୁଲି ଆଉ ବଡ।
ଓଢ଼ଣା
ଦେଖାଯିବେନି।
ମାଣ ଭଳିଆ।
ଆଚ୍ଛା, ହଉ।
ଡବଲ ଫୁଲ।
ଦି ବର୍ଷ କର।
ଡବଲ ବସ୍ତ କଲୁ।
ଡବଲ କରି ନୂଆ ମୁଣ୍ଡରେ ଖାଲି ଓଢ଼ଣା ଦିଆ।
ସେ ପିନ୍ଧି ପକେଇଲେଣି ଆଗରୁ।
ଦେଇଦବ ନଗଦ ନୂଆ ଯୋଉ।
ନା, ସେଟା ଶିଖିବା ଦରକାର ନା।
ସବୁ ନର୍ଭସ୍।
ସବୁ ମୁଁ କରି ପକେଇଲେ କଣ ହବ? ଗୋଟା ଦେଖେଇନି ଡେମୋ, ତାକୁ ଦେଖିକି ଆଇଲେ 6-7 ଦିନ ହେଇନି ହେଇନି।
ସେ ପୁରା ପିନ୍ଧେଇ ଦେଲା।
ପୁରା ଗୁଡ଼େଇ ଦବ।
ହଁ, ହେଲା।
ଏଟା କଣ ସିନା ଦେଖୁଥିଲା ଏବେ?
ଇଏ
ଖାଲି ଛାଡ଼ି ଦଉଛି ଭିଡିଓ କରିକି, ପର ଲୋକ ଦେଖିବେ, ନିଜେ ଦେଖିବନି।
ଆଖି କରେ।
କାନ ନୁହଁ ବେ, ସିନ୍ଦୁର, ଆଖି, ପାଟି।
ତୁ ତାକୁ ପିଚା କରିଦଉନା କଣ ଚଟିଲା।
ନା, ମୁଁ ପାଟି ଆଖି କଲି, ତମେ କଣ କାନ ହବ।
ଆଉ ଉପରେ ସିନ୍ଦୁର ଟୋପା ବଡ କିଣି ଦେଇଦେ।
ଦେଇପାରି।
ଏଇଟାକୁ ଦେଖିଲେ ବି ଡର ମାଡ଼େ ଆଗ। ଏବେ ମତେ ଡର ମାଡ଼େ, ଅନ୍ଧାର ଘରେ ଦୀପ ପାଖରେ ଅନ୍ଧାର।
ପଇସା ନାହିଁ। ତା ଦେହରେ ପାଖକୁ ଏପଟ ଗୋଟା ସେପଟ ଗୋଟା, ଏପଟ ଗୋଟା ସେପଟ ଗୋଟା ଦେଇ ପଟା ଦେଇ।
ହେଲା। ସଇଲା। ତାପରେ?
ତାପରେ ଦୀପ ଧୂପ ବୁଲା ହବ ଆଉ କଣ, ପାଣି ବୁଲେଇବୁ।
ଟିକେ ପାଣି ଚେଞ୍ଜ କରିଦେଇଛ ତ କୁଲାଟା
ଆଉ ସେ ଯୋଉ ଆଇଁଷ।
ଏ ଅଛି।
ଆଗ ଦୀପ ବୁଲେଇ ସାର, ତା ଦୀପ ନୈବେଦ୍ୟ ତାପରେ ନା କଣ?
ଦୁବ ବରକୋଳି ପତ୍ର ଦେ ଠାକୁର ଦେ।
ପୂଜା ଯେମିତି ସେମିତି କରିବ ଆଉ।
ଦୀପଟା ଲଗେଇ ଦେ, ଜଳୁ। କେତେ ଘିଅ ଅଛି। ହଁ, ଠିକ ଅଛି। ଟିକେ କୁଲା ଟାଣି ଆଇଁଷରେ ବାଜୁଛି କୁଲାଟା।
ଆଇଁଷ ତ ପୂଜା ହବ, ସେ ବାଜିବ କଣ?
ନାଇଁ, କୁଲାଟାରେ ବାଜିବ ନା, ପୂଜା ହବ ସେଦିନ। ଆଉ କୁଲାଟା କେତେ କଣ?
ପାଣି ବାଜି।
ଗୋଟେ କାଠି ଦୀପରେ ପକା।
ହେଲା, ଦୁବ ବରକୋଳି ସେଇଠି।
ତାଙ୍କର ସେଠି ସବୁ
ଠିଆ ହ, ଠିଆ ହ, ସେ ବସି କରନ୍ତି।
ଫୁଲ ଦରକାର କି?
ନା, ଦୁବ ବରକୋଳି ପତ୍ର ହଉ।
ହଁ, ଥାଉ ଫୁଲ, ସେଇ ଚାଉଳ ଧୂପ ଧୂପ ସବୁ ପକେଇଦେ।
ନା, ମଳେ ପଡ଼ିବ।
ପତ୍ର ଗୋଟେ ରଖିଥା ଭୋଗ।
ତାପରେ ଦୀପ ବୁଲେଇ
ସେ କାଗଜ ଫାଗଜ ତଳେ ଥୋଇଦେ, ଦୀପ ବୁଲେଇବ, ତାପରେ ଭୋଗ କରିବ।
ଆଗ ଭୋଗ କରେ, ଆଗ ତୁଳସୀ ପକେଇଦେବା।
ପିଠା ନେଇଯା।
ତରକାରୀ ବ୍ଲକ ପାଖରୁ।
ଥୋଇଲି।
ସେ ଗୋଟା ଦୁବ ବରକୋଳି, ଦୁବ ପତ୍ର ଦିଟା ଅଛି, ଦୁବ ଏ ଯୋଉ ଗୋଳି ପତ୍ର, ସେଇଗୋଟା ଥୋଇଦେଲୁ ସେଇଠିକି, ଭୋଗ ଦେବୁ ତା ଦେହରେ। ହଁ, ନା, ସେଟା ପାଣି ବୁଲିବ ଆଉ ଗୋଟା ସେଇଥିରେ ଟିକେ ଭୋଗ, ସେଇଟା ଟିକେ ଭୋଗ ଥୋଇଦେ, ଟିକେ ଭୋଗ ଥୋଇଦେ। ହବ ଠାକୁମା।
ଚନ୍ଦ ଦେଇନଥିଲେ ଆଉ କଣ?
ହଁ, ଏ ଦେ, ହାତ ଧୋ। ଆଉ ସେ ଥାଳିଟା ଦେଲେ, ତା ଦେହରେ ହାତ ଧୋଇବ ସେ।
ହଜା ବେଶୀ ଦେଇଦିଆ।
କୁଲାଟାକୁ ଥୋ ପଛକୁ।
କୁଲା ଦେହରେ ଦୀପ ଥୋଇକି ବୁଲେଇବନି?
ନାଇଁ, ସେମିତି ବୁଲେଇ ଦେଲେ ପଛକୁ ଆଣି ଥୋଇକି ପଛରେ ବୁଲେଇବ। ସେଠି ଭୋଗ ପାଣି ବୁଲା, ତାକୁ ଦଉନୁ ଇଏ।
ବରକୋଳି ପତ୍ର ଦୁବ ବୋଲା।
ଟିକେ ଫୁଲ ଆଣିଥାନ୍ତି, ରଖିଲେ ଆଉ। ଶଳା ପାଣି ପେଟ ବା ଠାକୁରଙ୍କୁ ସେ ଦଉନି।
ଶୀତ ଦିନ।
କଞ୍ଜୁସଟା ଭାରି। ହଁ, ପେଟେ ପେଟେ ଖାଇଲ ତ ଦେଇଛି ପେଟେ ପେଟେ।
ଶୀତ ଦିନ ଆଉ।
କଦଳୀ ପତ୍ର ନାଇଁ, ବରକୋଳି ପତ୍ର ଦେଲ ନାଇଁ, ତା ଦେହରେ ପୁଣି ଦଉଛି ପାଣି ଦଉଛି ଯେ ତଣ୍ଟି ଶୁଖିଯିବ, ମାନେ ଓଦା ହବନି, ବତୁରିବନି, ଓଠ ବି ବତୁରିବନି, ୱାନ୍ ଡ୍ରପ୍ ପାଣି ସେ ପକେଇଲା।
ଆସ।
ସେ ନୋଟା ପାଣିଟା ଗୋଟେ ବି ଢାଳିଥିଲା ନା ଢାଳି ନଥିଲା କୁହ? ରଖିଆ, ନହେଲେ ନାହିଁ ସେ ପାଣି।
ଚାବିଟା ଧର।
2 ମାସ ଖଣ୍ଡେ ଟ୍ରେନିଂ ଯିବ କାଚୁ।
ନହେଲେ ସବୁ
ପୋଟଳ ପିଠା ନେଇକି ଆସେ, ଖାଇବ ସମସ୍ତେ। ଆସେ, ଟିକେ ଦି ମିନିଟ୍ ଆସେ।
ଭିଡ଼ିଓ କରିବା।
ପୋଟଳ ପିଠା
ଖାଇଦେଇ ଶୋଇପଡ଼ିଲା।
ଖାଇବ।
ଜଳଖିଆ
ରୋଷେଇ।
ଏ ହେ, ମୁଁ ଭୂତ ଭଳିଆ।
କୋଉଠି ହାତ ଦବ ତ ଏଇଠି ନା କଣ କରିବ ନା ସେମିତି ଚାଲିଛି, ଦେଖ ଚାଲିଛି କି ନାହିଁ।
ଚାଲିଛି।
ଇଏ ହେଲେ ଆମ ପୂର୍ଣ୍ଣିମା।
ଇଏ ସାନ ବୁଆ।
ପୁଅକୁ ଟିକେ ଛାଡ଼ିକି ଯାଇପାରୁନା।
ଆମକୁ ବହୁତ ମିସ୍ କରିବୁ ନା ମିସ୍ କରିବୁନି?
ଇଏ ପୁଅର ସାନ।
ବାହା ହେଇଗଲା, ଆମକୁ ମିସ୍ କରିବୁନି? ଭାରି ମିସ୍ କରିବୁ।
ଛାଡ଼ି କେମିତି ଯିବି?
ପୁଅକୁ ନେଇଯିବୁ, ରନି ଟିକେ ନିଶ୍ଚିନ୍ତ ହେଇଯିବ। ତୁ ନେଇଯିବୁ ଟିକେ ପୁଅକୁ ନେଇଯିବୁ ଟିକେ, ରନି ନିଶ୍ଚିନ୍ତ ହେଇଯିବ।
ବଢେଇକି ରହୁଥିଲି।
ସେୟା କହୁଛି। ଏଇ ବନ୍ଦ କର। ଏଇ ଏଇ।
ଏତେ ଭଲ ଶୁଭିଲା ଲିଟିଲ କହୁଛି।
ପୋଟଳି ପିଠା ସମସ୍ତେ ଖାଇଦିଅ।
କାଳିଆ
ଏବେ ଆସିଲେ ଗଲେ ଚାକିରି।
ପଳେଇଲା।
ଘରୁ ଗଲେ ବା, ଘରକୁ, ହଁ।
ମନସା ଦେଇ ନିଅ।